ଆରଆଇଙ୍କୁ ମାଡ଼ ମାରିଥିବା ଘଟଣାରେ ତହସିଲ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନରେ କାର୍ଯ୍ୟରତ ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ବରମୁଣ୍ଡଳି ପଞ୍ଚାୟତର ସୁବାସ ନାୟକ ନାମକ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଏହି ପ୍ରତିବାଦରେ ଆଜି ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଥିବା ଆର୍ଆଇ ସୁପରଭାଇଜର କାଳନ୍ଦୀ ଚରଣ ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ ବ୍ଲକ ସଭାପତି ସୁଦର୍ଶନ ସେଠୀ, ଅରୁଣ ଦଳାଇ, ଜିବି ରାକେଶ କୁମାର, ପ୍ରିୟଙ୍କା ଜେନା, ମନ୍ଦାକିନୀ ଭୋଇ, ବିଭୁଦତ୍ତ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଯଦି ଏହି ଘଟଣାର ସମାଧାନ ନ ହୁଏ, ତେବେ ସାରା ଜିଲ୍ଲାରେ ଏହି ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ବିନ୍ଧାଣୀ ଚେତାବନୀ ଦେଇଛନ୍ତି।
ଅପରାଧୀକୁ ତୁରନ୍ତ ଧରିବା ଆମର ଦାବି। ଅପରାଧୀକୁ ତୁରନ୍ତ ଧରିବା ଆମର ଦାବି।
ଆମର ଜଣେ ସହକାରୀ କର୍ମଚାରୀକୁ ମାଡ଼ ହେଇଥିବା ଫିଲ୍ଡ ଇନକ୍ୱାରି ସମୟରେ ଆମେ ସେ ଆକ୍ୟୁଜ୍ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।